Reporters Today, Odisha's fastest growing web news channel.
ଜୀବନକୁ ବାଜି ଲଗାଇ ଗଭୀର ସମୁଦ୍ରରୁ ରକ୍ଷା କଲେ ସାହସୀ ଯୁବକ। ଅସ୍ତରଙ୍ଗ ଜାହାନିଆ ପୀଠକୁ ବଣଭୋଜି କରିବାକୁ ଆସିଥିବା 5 ଜଣ ଇଞ୍ଜିନିୟର ଛାତ୍ରଙ୍କୁ ଉଦ୍ଧାର କରି ସମସ୍ତଙ୍କ ନଜରରେ ରହିଛନ୍ତି ଏହି 3 ଜଣ ସାହସୀ ଯୁବକ। ସେପଟେ ଏହି ଯୁବକମାନଙ୍କର ସାହସିକତା ପାଇଁ ସେମାନଙ୍କୁ ଆଜି ଜାହାନିଆ ପୀଠରେ ଦେଖିବାକୁ ଭିଡ଼ ଜମୁଛି ପର୍ଯ୍ୟଟକମାନଙ୍କର। ଭୁବନେଶ୍ୱର ଏକ ଘରୋଇ ଇଞ୍ଜିନିୟର କଲେଜରୁ ଅସ୍ତରଙ୍ଗ ଜାହାନିଆ ପୀଠକୁ ବଣଭୋଜି କରିବାକୁ ଆସିଥିଲେ ପ୍ରାୟ 30 ଜଣ ଛାତ୍ରଛାତ୍ରୀ। 5 ଜଣ ଯୁବକ ସମୁଦ୍ରରେ ଗାଧୋଉଥିବା ବେଳେ ହଠାତ୍ ସମୁଦ୍ର ସ୍ରୋତରେ ଭାସି ଯାଉଥିବା ବେଳେ ଦେବଦୂତ ସାଜିଥିଲେ 3 ଜଣ ଯୁବକ। ଲିକ୍ ଟ୍ୟୁବ୍ ଧରି ଗଭୀର ସମୁଦ୍ରରେ ପଶି ଯୁବକମାନଙ୍କୁ ରକ୍ଷା କରିବାକୁ କରିଥିଲେ ଉଦ୍ୟମ। ପରେ ରାକେଶଙ୍କୁ ସହଯୋଗର ହାତ ବଢ଼ାଇଥିଲେ ଆଇସ୍କ୍ରିମ୍ ବିକାଳି ଗୋବିନ୍ଦ ଜେନା ଓ ଜଗଦୀପ ଦାସ। ସୋଲପେଟି ଧରି ସମୁଦ୍ରର ଗଭୀର ଜଳରେ ପଶି ଯୁବକମାନଙ୍କୁ ରକ୍ଷା କରିବାକୁ କରିଥିଲେ ଉଦ୍ୟମ। 2 ଜଣଙ୍କୁ ବଞ୍ଚାଇବାରେ ସକ୍ଷମ ହୋଇଥିଲେ ଏହି ଯୁବକମାନେ। ମାତ୍ର 3 ଜଣଙ୍କୁ ପାଣିରୁ ମୃତ ଅବସ୍ଥାରେ ଉଦ୍ଧାର କରିଥିଲେ ଏହି ଯୁବକ। ଅସ୍ତରଙ୍ଗ ଜାହାନିଆ ପୀଠକୁ ଦୈନିକ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସୁଥିବା ବେଳେ ସୁରକ୍ଷା ଅଭାବରୁ ଏଭଳି ଘଟଣା ଘଟୁଛି। ସେପଟେ ଏହି ସାହସୀ ଯୁବକମାନଙ୍କର ସାହସିକତା ସମସ୍ତଙ୍କୁ ଚିରଦିନ ମନେ ରଖିପାରିବ।
କାଲି ଘଟଣା କ'ଣ ସାର୍, ମୁଁ କାଲି ଦୋକାନରେ ବସିଥିଲି। କାଲି ଦୋକାନରେ ବସିଲା ଭିତରେ କାଲି ସଣ୍ଡେ ଥିଲା, ବହୁତ ଲୋକ ବି କାଲି ଭିଡ଼ ହେଇଥିଲେ। ମୁଁ ଦୋକାନରେ ବସିଥିଲି, ଏଠୁ 5 ଜଣ ଗାଧଉଥିଲେ। 5 ଜଣ ଗାଧୋଇବା ଭିତରେ ତାଙ୍କର 5 ଜଣ ଯାକ ବୁଡ଼ି ଯାଇଥିଲେ। 5 ଜଣ ଯାକ ବୁଡ଼ି ଯାଇଥିଲେ, ଜଣେ ପାଖରେ ଥିଲା, ସେ ଆଇଲା ହେରି, ଆଉ 4 ଜଣ ଭିତରକୁ ଗଲେ ହେରି। ଭିତରକୁ ଗଲା ପରେ ତାଙ୍କର ସିଏ ଚିଲଉଥାନ୍ତି, ଭାଇ ଟିକେ ହେଲ୍ପ କର ତାଙ୍କୁ, ସେ ଭିତରକୁ ଯାଇକି ଆସିପାରୁନି, ତାଙ୍କରି ଲୋକ କହୁଥାନ୍ତି। ତାପରେ ମୁଁ ସେଇଠୁ ତାଙ୍କରି ଲୋକ କହିଲେ, ଭାଇ ତୁମର କିଏ ଲାଇଫ୍ ଗାର୍ଡ଼ କିଏ ଅଛନ୍ତି କି? ମୁଁ କହିଲି ନା ଭାଇ, ଲାଇଫ୍ ଗାର୍ଡ଼ ନାହାନ୍ତି ଏଇଠି। ନା ପୁଲିସ ବାଲା ଲାଇଫ୍ ଗାର୍ଡ଼ କାହିଁ କିଏ ସମୁଦ୍ର କୂଳରେ ନାହାନ୍ତି, ଆଉ ଆମ ପିଲା ବୁଡ଼ି ଯାଉଛନ୍ତି ଭାଇ, ତାଙ୍କୁ ହେଲ୍ପ କର, ତାଙ୍କୁ ଗୋଡ଼ ହାତ ଧରୁଛୁ, ଏସା ତେସା କହିଲେ। ମୁଁ ଯେତିକି କହିଲି, ମୁଁ ହୁକୁଣା ଦୌଡ଼ିକି ଆସି ଟ୍ୟୁବଟା ନେଇକି ଗଲା ପରେ ମୁଁ ଦେଖିଲି ଆସିକି ଠିଆ ହେଇକି 4 ଜଣ ହାତ ଦେଖାଉଛନ୍ତି, ଭାଇ ହେଲ୍ପ ହେଲ୍ପ କହୁଛନ୍ତି, ତାଙ୍କ ଦେହ କିଏ ଯାଉନାହାନ୍ତି। ସେଥିପାଇଁ ମୁଁ ସେଇଠୁ ହୁକୁଣା ଟ୍ୟୁବ୍ କାନ୍ଧରେ ପକେଇ ଦୌଡ଼ିକି ଗଲି। ଦୌଡ଼ି ଗଲା ଭିତରେ ଜଣେ ବହୁତ ଦୂରରେ ଥିଲା, ତାକୁ ଗଲି ଆଣିକି ଆଇଲି। ସମୁଦ୍ର ଜଣକୁ ଛାଡ଼ିକି ଫେର ଆଉ ଜଣକୁ ଗଲି ଆଣିକି ଆଇଲି। ତାପରେ ଆଉ ଜଣେ ବୋଲେ ଆଉ 2 ଜଣଙ୍କୁ ସେ କୁଆଡ଼େ ବୁଡ଼ିଗଲେ, ତାଙ୍କୁ ଆଉ ଖୋଜିକି ପାଇଲୁନୁ। ନ ପାଇଲା ଭିତରେ ମୁଁ ବହୁତ ତାକୁ ଚେଷ୍ଟା କରୁଛି, ଖୋଜାଖୋଜି କରି ବୁଢ଼ାବୁଢ଼ୀ କରିକି ତାକୁ ପାଇଲୁନୁ। ଆଉ ତାପରେ ପଛରେ 2 ଜଣ ମିଳିଲେ, 2 ଜଣଙ୍କର ଡେଥ୍ ହେଇଯାଇଥିଲା। ଆଉ ଉପରେ ଯାହାକୁ ପଛରେ ଜଣକୁ ଆଣିକି ଛାଡ଼ିଲି, ତା ଡେଥ୍ ହେଇଯାଇଥିଲା। 5 ଜଣ ଭିତରୁ 2 ଜଣ ବଞ୍ଚିଲେ, 3 ଜଣ ଡେଥ୍ ହେଇଯାଇଛି।
ସାର୍ ଦେଖନ୍ତୁ, କାଲି ସାର୍ ମୁଁ ଆମ ଦୋକାନରେ ବସିଥିଲୁ, ତ ସିଲିକନ୍ରୁ ଆସିଥିଲେ 30 ଜଣ ପିଲା। ତ ତାଙ୍କର 5 ଜଣ ସାର୍ ବୁଡ଼ିଗଲେ ସେପଟେ। ତ ଆଉ ବାକି ଲୋକ ସାର୍ ଆସିଲେ, କହିଲେ ଆମକୁ ହେଲ୍ପ କର, ହେଲ୍ପ କର, ଆମ୍ବୁଲାନ୍ସ ଫୋନ୍ କର କି ପୋଲିସକୁ ଫୋନ୍ କର କହିଲେ। ତ ଆମ ପାଖରେ କିଛି ନଥିଲା, ତ ଆମେ ପୋଲିସ ଫୋନ୍ କରିବା ଅପେକ୍ଷା ଆମେ ଦେଖିଲୁ ଯେତେବେଳେ ଆମେ ଆମ୍ବୁଲାନ୍ସ ଫୋନ୍ କରିବୁ ସେ ଅଧଘଣ୍ଟା ଘଣ୍ଟା ଲେଟ୍ରେ ହିଁ ଆସିବ। ତ ଆମେ କ'ଣ କଲୁ, ଆମ ପାଖରେ ଗୋଟେ ପେଟି ଥିଲା, ତାର ଗୋଟେ ସୋଲ ପେଟି ଥିଲା, ଆଉ ଗୋଟେ ଟ୍ୟୁବ୍ ଥିଲା। ତ ତାକୁ ନେଇକି ରାଜେଶ, ମୁଁ, ତାର ଜଗଦୀପ ଆଉ 2 ଜଣ ଥିଲେ, ଗୋଟେ ଡଙ୍ଗା ନେଇ, ଡଙ୍ଗା ବି ପାଖରେ ଥିଲା, ତାକୁ ନେଇ ଯାଇଥିଲୁ। ଡଙ୍ଗା ପଛରେ ଆସିଥିଲା, ତାର ଆମେ ସୋଲ ନେଇ ଯାଇଥିଲୁ। ତ ଦେଖିଲା ବେଳକୁ ତାଙ୍କୁ 5 ଜଣ ଥିଲେ, 5 ଜଣରୁ 3 ଜଣକୁ, 3 ଜଣ, 5 ଜଣକୁ ଉଦ୍ଧାର କଲୁ। ହେଲେ 4 ଜଣଙ୍କୁ ପ୍ରଥମେ ଉଦ୍ଧାର କଲୁ, ତାହେଲେ ଶେଷକୁ ଆଉ ଜଣଙ୍କୁ ଉଦ୍ଧାର କଲୁ। ତ 2 ଜଣ ସାର୍ ବଞ୍ଚିଗଲେ, 3 ଜଣ ମରିଗଲେ, ସେ ଗୋଟେ ଦୁଃଖଦ କଥା।
ଆମେ କାକଟପୁର ମା ମଙ୍ଗଳାଙ୍କ ସେବକ ମାନେ ଭାଇମାନେ ଏବଂ କାକଟପୁର କିଛି ଯୁବକ ସଂଘମାନେ ଆମେ ମିଶି ଆଜି ରାଜେଶ ଭାଇକି ଆମେ ଆଜି ସମ୍ବର୍ଦ୍ଧିତ କରିବା ପାଇଁ ଆସିଥିଲୁ। ଯାହା ହଉ ଆମ ଅଞ୍ଚଳରେ ଏତେ ଗର୍ବ ଯେ ଏତେ ବଡ଼ ସାହସିକ ପଦକ୍ଷେପ ଏତେ ଛୋଟ ବୟସରୁ ନେଇ ସେ ଯେଉଁଭଳି ଢଙ୍ଗରେ କାଲି 3 ଜଣ ଇଞ୍ଜିନିୟରିଂ ଛାତ୍ରଙ୍କୁ ଉଦ୍ଧାର କଲା, ୟାଠୁ ବଳି ଆମ ଅଞ୍ଚଳ ପାଇଁ ଗର୍ବ ଗୌରବର ବିଷୟ କିଛି ନାହିଁ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଏଇ ଆପଣମାନଙ୍କ ମାଧ୍ୟମରେ କିନ୍ତୁ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚୁ। ରାଜେଶର ପାରିବାରିକ ପରିସ୍ଥିତି ସେତେ ସ୍ୱଚ୍ଛଳ ନୁହେଁ, ତେଣୁ ସେ କେମିତି ତାର ଉନ୍ନତି ହେଉ ଏବଂ ତାକୁ ଯଦି ଉପକୂଳ ସମୁଦ୍ର ଉପକୂଳରେ ତାକୁ ଯଦି ଗାର୍ଡ଼ ଭାବରେ ସରକାରଙ୍କ ତରଫରୁ ନିଯୁକ୍ତି ଦିଆଯାଏ, ତାହେଲେ ମୁଁ ଭାବୁଛି ବୋଧେ ସେ ଆହୁରି ବହୁତ ପର୍ଯ୍ୟଟକଙ୍କୁ ସାହାଯ୍ୟ କରିପାରିବ। ଏବଂ ଯେଉଁମାନେ ଆସୁଛନ୍ତି ପର୍ଯ୍ୟଟକମାନେ, ସେ ସମୁଦ୍ରରେ ଗାଧୋଇବାର କୌଣସି ଇଏ ଜାଣିନାହାନ୍ତି, ଯେହେତୁ ମୃତ୍ୟୁମୁଖରେ ପଡ଼ୁଛନ୍ତି। ତେଣୁ ରାଜେଶ ଭଳି ସାହସିକ ପିଲାମାନଙ୍କୁ ଏ କ୍ଷେତ୍ରରେ ନିଯୁକ୍ତି ଦିଆଗଲେ ବହୁତ ଜୀବନ ରକ୍ଷା କରାଯାଇପାରିବ।
मैं अपने बच्चों के साथ में एक पिकनिक स्पॉट को आया हूँ घूमने के लिए, बच्चों को घुमाने के लिए लेके आया हूँ कि बच्चे यहाँ पर घूमें फिरें, वो देखें कुदरती नज़ारा। लेकिन मैं आने के बाद यहाँ देख रहा हूँ कि यहाँ इंतज़ाम कोई अच्छा नहीं है। और मैं यहाँ पर आकर मुझे मालूम हुआ कि कल जो है एक हादसा हुआ है जिसमें 3 इंजीनियरिंग कॉलेज के बच्चे डूब कर वो मर गए और एक बच्चे ने हिम्मत दिखाकर 2 बच्चों को जो है जान बचाई, वो काबिल तारीफ़ है। लेकिन ये इंतज़ामिया सही ना होने की वजह से आज मैं भी खुद वहाँ पर ना नहाने गया, न मैं अपने बच्चों को नहाने के लिए वहाँ भेजा, क्योंकि मुझे डर था कि कल जो हादसा हो गया है वो दोबारा ऐसा ना हो जाए। इसलिए मैं भी अपने आप को बचाया, बच्चों को भी मना किया कि आप समंदर के अंदर ना जाएं।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।